ମୁଁ ଆଜି ହେଉଛି ଆମର ବିଶ୍ୱ ରେଡ଼କ୍ରସ୍ ଡେ ବା ୱାର୍ଲଡ ରେଡ଼କ୍ରସ୍ ଡେ ଆଜି। ମୁଁ ହେଉଛି ଗୋଟିଏ ମେମ୍ବର ବା ଲାଇଫ୍ ମେମ୍ବର ଆମର ରେଡ଼କ୍ରସ୍ର। ତ ମୁଁ ଆଜି ବ୍ଲଡ଼ ଡୋନେସନ୍ କରିଛି ବା ବ୍ଲଡ଼ ରକ୍ତଦାନ କରିଛି। ଆମର ଆଜି ବିଶ୍ୱ ରେଡ଼କ୍ରସ୍ ଦିବସରେ ଆମର ରକ୍ତଦାନ ଶିବିର ଗୋଟେ ଅନୁଷ୍ଠିତ ହୋଇଛି। ଆମର ଫଳ ବଣ୍ଟନ ହେଲା, ତାପରେ ମଧ୍ୟ ଆମର ପତାକା ଉତ୍ତୋଳନ ପ୍ରଥମେ ହେଇକିରି ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଖୋଲାଯାଇଛି। ଏଠି ବହୁ ମାତ୍ରାରେ ପିଲା ଆସିକିରି ରକ୍ତଦାନ କରୁଛନ୍ତି, କାରଣ ଆଜିକାଲି ବହୁ ମାତ୍ରାରେ ରକ୍ତ ମିଳୁନାହିଁ। ସେଥିପାଇଁ ଆମର ଏଇ ରକ୍ତଦାନ ଶିବିର ଖୋଲା ହେଉଛି। ଗୋଟେ ଗୋଟେ ବିନ୍ଦୁ ରକ୍ତ ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ। ଆମେ ଏଇ ରକ୍ତଦାନ କରି କାହାର ଜୀବନ କେତେବେଳେ ବଞ୍ଚେଇ ପାରିବୁ, ଆମେ ସେଇ ଅଭିଜ୍ଞତା ନେଇ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯୋଗ
କିନ୍ତୁ ରକ୍ତରେ ଗୋଟେ ବହୁତ ଅମୂଲ୍ୟବାନ ଜୀବନ ବଞ୍ଚି ଦେଇପାରିବ। ସେଥିପାଇଁ ଆମେ ଆଜିର ଦିନରେ ଶପଥ ନେଲୁ, ଯାହାକି ଆମର ଏ ପ୍ରତିଟି ରକ୍ତବିନ୍ଦୁ ନେଇ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଅସହାୟ ଲୋକ ହଉ, ଯେକୌଣସି ଲୋକ ହଉ, ତାର ଜୀବନ ବଞ୍ଚାଇବା ପାଇଁ ଆମେ ସକ୍ଷମ ହୋଇପାରିବୁ ବୋଲି ଆଶା ପ୍ରକଟ କଲୁ। ଆଜି ଆପଣ ରକ୍ତ ଦେଇ କଣ ଅନୁଭବ କଲେ? ରକ୍ତ ଦେଇ ମୁଁ ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛି, କାରଣ ମାନବ ସେବା ହିଁ ମାଧବ ସେବା। ଆମର ରକ୍ତ ଯଦି କଣିକାଏ ରକ୍ତବିନ୍ଦୁରେ ଅନ୍ୟ କୌଣସି ବ୍ୟକ୍ତିର ଜୀବନ ବଞ୍ଚି ଯାଇପାରିଲା, ତାହେଲେ ଆମେ ନିଜକୁ ମହାପ୍ରଭୁଙ୍କ ପାଖରେ
ମେମ୍ବର ହିସାବରେ ଆଜି ବିଶ୍ୱ ରେଡ଼କ୍ରସ୍ ଦିବସରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ସେହି ରକ୍ତଦାନ ଶିବିରରେ ଆମ ରେଡ଼କ୍ରସ୍ରୁ ଶତାଧିକ ପିଲା ଆସି ରକ୍ତ ଡୋନେସନ୍ କରିଛନ୍ତି। ତେଣୁ ରକ୍ତଦାନ ହେଲା ମହାପୁଣ୍ୟ। ରକ୍ତ ଦେଇ ଗୋଟେ ଗୋଟେ ଜୀବନ ବଞ୍ଚେଇ ପାରୁଛନ୍ତି। ତେଣୁ ଗୋଟେ ରକ୍ତବିନ୍ଦୁରେ ଗୋଟେ ଲୋକର ଜୀବନ ବଞ୍ଚି ପାରୁଛି। ସେଥିପାଇଁ ଆଜି ବିଶ୍ୱ ରେଡ଼କ୍ରସ୍ ଦିବସରେ ରକ୍ତଦାନର କାର୍ଯ୍ୟକ୍ରମ କରାଯାଇଛି ଏବଂ ରକ୍ତଦାନକୁ ମହତ୍ତ୍ୱପୂର୍ଣ୍ଣ ଦାନ ରୂପରେ କାର୍ଯ୍ୟକାରୀ ହେଇଛି। ସେ ଉପଲକ୍ଷେ ଆମର ପତାକା ଉତ୍ତୋଳନ ଏବଂ ସମସ୍ତ ସ୍ୱେଚ୍ଛାସେବୀ ସଂଘର, ରେଡ଼କ୍ରସ୍ର ସମସ୍ତ ପିଲାମାନେ ଆସି ରକ୍ତଦାନ କରିଛନ୍ତି। ଆମର ଡେପୁଟି କଲେକ୍ଟର ମନୀଷା ମ୍ୟାଡ଼ାମ୍, ଗୀତାଞ୍ଜଳି ପଣ୍ଡା ଆଉ ନୀଳାଚଳ ଦାସ, ଏମାନେ ସବୁ ସ୍ୱେଚ୍ଛାସେବୀ ଆମର ରେଡ଼କ୍ରସ୍ର ମୁଖ୍ୟ ମେମ୍ବର ହିସାବରେ ଆସି ସମସ୍ତ ରେଡ଼କ୍ରସ୍ ମେମ୍ବରମାନଙ୍କୁ ଉତ୍ସାହିତ କରି ରକ୍ତ ଡୋନେସନ୍ କରିବାରେ ସାହାଯ୍ୟ।